ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବିଶ୍ୱଲକ୍ଷ୍ମୀ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ବାବା ଏବେ ପାଠ ପଢ଼ୁଛି। ତ ବହୁତ ଦିନ ହେଲା ବ୍ଲଗ୍ କରିନଥିଲି, ଆଉ ଆଜି କରୁଛି।
ପାଠ।
ପାଠ ପଢ଼ୁଛି।
ଦେଖ।
ଆଉ ତା ତ ଏବେ ସ୍କୁଲ ଖୋଲିଯିବ, ପୁଣି 3 ତାରିଖରୁ ଖୋଲିଯିବ।
ପେନସିଲ ରବର।
ରବର ଅବସ୍ଥା କ'ଣ ହେଇଛି? ଆଉ ତାକୁ ତ
ଅବସ୍ଥା କଣ ତୋର ଅବସ୍ଥା?
ଆଚ୍ଛା, ତାକୁ ତ ଜମା ଥଣ୍ଡା ଛାଡ଼ୁନି। ତୁଳସୀ ପତ୍ର, ଅଦା, ମହୁ ତାକୁ ଛେଚି, ମାନେ କ'ଣ କରିବି, ଗରମ କରି ତାକୁ ଟିକେ ଉଷୁମ ଉଷୁମ ଦେଇ, ସିଏ ବି ଛାଡ଼ିଲାନି। ତାପରେ ମେଡ଼ିସିନ ଦିଆହେଲା, ସିଏ ବି ଛାଡ଼ୁନି। କ'ଣ କରିବା?
ମୋ ତ କାଶ ବି ଛାଡ଼ିଗଲା।
କାଶ ଛାଡ଼ି ଯାଇଛି, କିନ୍ତୁ ନାକ ବୋହିବା ଛାଡ଼ୁନି।
ନାକ ବହିବା।
କ'ଣ କରିବା?
ପାଠ କର।
ହଁ, କ'ଣ କରିବା ବାବା? ତ ନାକ ବୋହିବା ଛାଡ଼ୁନି।
ଅଛି ବା, କାଲି ରାତିରେ ଆଉ ଆଜି ସବୁ ପଛେ ଆଉ ତୋର ତୁ।
ତ ମୁଁ ଆଉ ଗୋଟେ ଜିନିଷ ଦେଖେଇବି, ଯେଉଁଟାକି ସେ କାଲି କରିଥିଲା, ସେଇଟା ଆଜି ଭିଡ଼ିଓରେ ମୁଁ ଦେଖେଇବି। ସେ ମୁଁ ତାକୁ ଦେଇଥିଲି ଯେ ବିଷ୍ଣୁ ସହସ୍ର ନାମ ମୁଁ ପଢ଼ିକି ତାକୁ ଶୁଣେଇବି। ଜଷ୍ଟ ମୁଁ ଉଠିକି ଯାଇଛି।
I N.
ମୁଁ ଆସିଲା ବେଳକୁ ସେ ସେଇଟାକୁ ଲେଖିଦେଇଛି ଓଡ଼ିଆରେ, ଯେଉଁଟାକି ଓଡ଼ିଆ ସେ ଜମା ପଢ଼ିନି। ଆଉ ସେ ତ ଇଆଡ଼େ ରହିଲା, ତ ଓଡ଼ିଆ ବି ଛୋଟବେଳୁ ସେ ଲେଖିନି। ଅ ଆ କେବେ ଲେଖିଥିଲା? ଯେତେବେଳେ 2 ବର୍ଷ ହେଇଥିଲା, 2 ବର୍ଷ ହେଇଥିଲା, ସେତେବେଳେ ସେ ଲେଖିଥିଲା ଅ ଆ, ABCD ଲେଖୁଥିଲା।
A B C D E F G H I J K L R S T U V
ସେ ତା କଥା ବନ୍ଦ କରିବା ନାହିଁ। T U V, T V U V କ'ଣ? T U V.
T U V W X Y and Z.
ତ ଆଜି ଆଉ ଟାଇମ୍ ହେଲାନି କିଛି, ମାନେ ମର୍ଣ୍ଣିଂରେ କ'ଣ ବନେଇକି ଦେଲି। ତ ବହୁତ ଦିନ ହେଲା କରିପାରୁନି। ବହୁତ ଚେଷ୍ଟା କରୁଛି, ହଁ ବ୍ଲଗ୍ ଆଣିବି, ତ ଆଣିପାରୁନି, ଯେହେତୁ ମୋ ଦେହ ବି ଟିକେ ଭଲ ନଥିଲା। ଆଉ ତାପରେ ୟାର ସ୍କୁଲ ଛୁଟି ହେଇଗଲା। ଇଏ ପୁରା ରାତି ମାନେ ଦିନରେ ଶୋଇପଡ଼ୁଥିଲା, ରାତି 2ଟା 3ଟା ପର୍ଯ୍ୟନ୍ତ ଚାହୁଁଥିଲା। ତ ଏମିତି ହେଇକି ମୋର ବି ଶୋଇବାରେ ଟିକେ ପ୍ରୋବ୍ଲେମ୍ ହେଉଥିଲା। ତ କାଲି ରାତିରେ ମୁଁ କାଲି ତାକୁ ଜମା ଶୁଆଇ ଦେଲିନି, ଆଉ ଯାଇକି ଖେଳିଲା। ଖେଳିକି ଆସିଲା ପରେ ସେ ତାର ତା ପାଠ କଲା। ପାଠ କରିସାରି ତା ଟିକେ ଟିଭି ଦେଖିଲା। ଦେଖିସାରି ତାପରେ ଖାଇସାରିକି ଶୋଇଲା। ଠିକ୍ 10ଟା ବେଳକୁ ଶୋଇଲା। 8ଟା ବେଳକୁ ଶୋଇବା କଥା, 10ଟା ବେଳକୁ ଶୋଇଲା। 10ଟା ବେଳକୁ ଶୋଇଲା ଯେମିତି, ମାନେ ଆଜି ମୁଁ ଠିକ୍ ଟାଇମ୍ରେ ଉଠିଛି, ନହେଲେ ମୋ ମୁଣ୍ଡ କ'ଣ ହେଉଛି। ରାତିରେ ଠିକ୍ ଟାଇମ୍ରେ ନ ଶୋଇଲାକୁ ମୁଣ୍ଡ କ'ଣ ହେଉଛି। ମୁଁ ତ ଏବେ ରୋଷେଇ କରୁଛି। ରୋଷେଇ କରିସାରି ଆପଣମାନଙ୍କ ସହିତ କଥା ହେବି। ବାଇ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବିଶ୍ୱଲକ୍ଷ୍ମୀ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ବାବା ଏବେ ପାଠ ପଢ଼ୁଛି। ତ ବହୁତ ଦିନ ହେଲା ବ୍ଲଗ୍ କରିନଥିଲି, ଆଉ ଆଜି କରୁଛି।
ପାଠ।
ପାଠ ପଢ଼ୁଛି।
ଦେଖ।
ଆଉ ତା ତ ଏବେ ସ୍କୁଲ ଖୋଲିଯିବ, ପୁଣି 3 ତାରିଖରୁ ଖୋଲିଯିବ।
ପେନସିଲ ରବର।
ରବର ଅବସ୍ଥା କ'ଣ ହେଇଛି? ଆଉ ତାକୁ ତ
ଅବସ୍ଥା କଣ ତୋର ଅବସ୍ଥା?
ଆଚ୍ଛା, ତାକୁ ତ ଜମା ଥଣ୍ଡା ଛାଡ଼ୁନି। ସେ ତୁଳସୀ ପତ୍ର, ଅଦା, ମହୁ ତାକୁ ଛେଚି, ମାନେ କ'ଣ କରିବି, ଗରମ କରି ତାକୁ ଟିକେ ଉଷୁମ ଉଷୁମ ଦେଇ, ସିଏ ବି ଛାଡ଼ିଲାନି। ତାପରେ ମେଡ଼ିସିନ ଦିଆହେଲା, ସିଏ ବି ଛାଡ଼ୁନି। କ'ଣ କରିବା?
ମୋ ତ କାଶ ବି ଛାଡ଼ିଗଲା।
କାଶ ଛାଡ଼ି ଯାଇଛି, କିନ୍ତୁ ନାକ ବୋହିବା ଛାଡ଼ୁନି।
ନାକ ବହିବା।
କ'ଣ କରିବା?
ପାଠ କର।
ହଁ, କ'ଣ କରିବା ବାବା? ତ ନାକ ବୋହିବା ଛାଡ଼ୁନି।
ଅଛି ବା, କାଲି ରାତିରେ ଆଉ ଆଜି ସବୁ ପଛେ ଆଉ ତୋର ତୁ।
ତ ମୁଁ ଆଉ ଗୋଟେ ଜିନିଷ ଦେଖେଇବି, ଯେଉଁଟାକି ସେ କାଲି କରିଥିଲା, ସେଇଟା ଆଜି ଭିଡ଼ିଓରେ ମୁଁ ଦେଖେଇବି। ସେ ମୁଁ ତାକୁ ଦେଇଥିଲି ଯେ ବିଷ୍ଣୁ ସହସ୍ର ନାମ ମୁଁ ପଢ଼ିକି ତାକୁ ଶୁଣେଇବି। ଜଷ୍ଟ ମୁଁ ଉଠିକି ଯାଇଛି।
I N.
ମୁଁ ଆସିଲା ବେଳକୁ ସେ ସେଇଟାକୁ ଲେଖିଦେଇଛି ଓଡ଼ିଆରେ, ଯେଉଁଟାକି ଓଡ଼ିଆ ସେ ଜମା ପଢ଼ିନି। ଆଉ ସେ ତ ଇଆଡ଼େ ରହିଲା, ତ ଓଡ଼ିଆ ବି ଛୋଟବେଳୁ ସେ ଲେଖିନି। ଅ ଆ କେବେ ଲେଖିଥିଲା? ଯେତେବେଳେ 2 ବର୍ଷ ହେଇଥିଲା, 2 ବର୍ଷ ହେଇଥିଲା, ସେତେବେଳେ ସେ ଲେଖିଥିଲା ଅ ଆ, ABCD ଲେଖୁଥିଲା।
A B C D E F G H I J K L R S T U V
ସେ ତା କଥା ବନ୍ଦ କରିବା ନାହିଁ। T U V, T V U V କ'ଣ? T U V.
T U V W X Y and Z.
ତ ଆଜି ଆଉ ଟାଇମ୍ ହେଲାନି କିଛି, ମାନେ ମର୍ଣ୍ଣିଂରେ କ'ଣ ବନେଇକି ଦେଲି। ତ ବହୁତ ଦିନ ହେଲା କରିପାରୁନି। ବହୁତ ଚେଷ୍ଟା କରୁଛି, ହଁ ବ୍ଲଗ୍ ଆଣିବି, ତ ଆଣିପାରୁନି, ଯେହେତୁ ମୋ ଦେହ ବି ଟିକେ ଭଲ ନଥିଲା। ଆଉ ତାପରେ ୟାର ସ୍କୁଲ ଛୁଟି ହେଇଗଲା। ଇଏ ପୁରା ରାତି ମାନେ ଦିନରେ ଶୋଇପଡ଼ୁଥିଲା, ରାତି 2ଟା 3ଟା ପର୍ଯ୍ୟନ୍ତ ଚାହୁଁଥିଲା। ତ ଏମିତି ହେଇକି ମୋର ବି ଶୋଇବାରେ ଟିକେ ପ୍ରୋବ୍ଲେମ୍ ହେଉଥିଲା। ତ କାଲି ରାତିରେ ମୁଁ କାଲି ତାକୁ ଜମା ଶୁଆଇ ଦେଲିନି, ଆଉ ଯାଇକି ଖେଳିଲା। ଖେଳିକି ଆସିଲା ପରେ ସେ ତାର ତା ପାଠ କଲା। ପାଠ କରିସାରି ତା ଟିକେ ଟିଭି ଦେଖିଲା। ଦେଖିସାରି ତାପରେ ଖାଇସାରିକି ଶୋଇଲା। ଠିକ୍ 10ଟା ବେଳକୁ ଶୋଇଲା। 8ଟା ବେଳକୁ ଶୋଇବା କଥା, 10ଟା ବେଳକୁ ଶୋଇଲା। 10ଟା ବେଳକୁ ଶୋଇଲା ଯେମିତି, ମାନେ ଆଜି ମୁଁ ଠିକ୍ ଟାଇମ୍ରେ ଉଠିଛି, ନହେଲେ ମୋ ମୁଣ୍ଡ କ'ଣ ହେଉଛି। ରାତିରେ ଠିକ୍ ଟାଇମ୍ରେ ନ ଶୋଇଲାକୁ ମୁଣ୍ଡ କ'ଣ ହେଉଛି। ମୁଁ ତ ଏବେ ରୋଷେଇ କରୁଛି। ରୋଷେଇ କରିସାରି ଆପଣମାନଙ୍କ ସହିତ କଥା ହେବି। ବାଇ। କିଛି ବି ଭିଡ଼ିଓ ପକାଇ ନଥିଲି, ଯେହେତୁ ମୋର ଟିକେ ଦେହ ଭଲ ନଥିଲା। ତ ଆଜି ମୁଁ ସେଇ ଭିଡ଼ିଓଟା ଦେବି, ଯେଉଁଠିକି ଆମେ କେଉଁଠିକି ଯାଇଥିଲୁ ଆଉ କ'ଣ କ'ଣ କଲୁ। କିନ୍ତୁ ତା ଭିତରେ ମୋ ଭିଡ଼ିଓ ମୁଁ ପକାଇବିନି, ଆଜିର ଭିଡ଼ିଓ ଦେବି। ଆଉ ସେ ମୋ ପାଇଁ କ'ଣ ଆଣିଥିଲେ, ଆଇଫୋନ୍ ୟା ଚକୋଲେଟ୍ ନା ଗୋଲ୍ଡ ନା ଡ୍ରେସ୍ ନା ଶାଢ଼ୀ? ତ ଆପଣମାନେ ଗେସ୍ କରି କୁହନ୍ତୁ କ'ଣ ଆଣିଥିଲେ ମୋ ପାଇଁ। ତ ଦେଖିବି ଆପଣମାନଙ୍କୁ କ'ଣ ଆଣିଥିଲି। ଆଉ ମୁଁ ତାଙ୍କ ପାଇଁ କ'ଣ ଆଣିଥିଲି? ଡ୍ରେସ୍ ଆଣିଥିଲି। ଆଉ ସିଏ ମୋ ପାଇଁ ଆଣିଥିଲେ। ଏଠି ତ ପାଖରେ କିଛି ନାହିଁ, ତ ମୁଁ ଏଇଟା ପାଇଁ ଡ୍ରେସ୍ ଆଣିଥିଲେ ଗୋଟେ। ଏଇଟା ୟେଲୋ କଲର୍।
ପିନ୍ଧିଲେ ଜଣାପଡ଼ିବ କେମିତି ଭଲ ଲାଇଟ୍ ଆସୁଛି। ଆଉ ଏଇଟା ବି ଆଣିଥିଲେ। ମୁଁ କହିଲି ଶାଢ଼ୀ ତ ମୋ ପାଖରେ ବହୁତ ଅଛି, ସେଥିଲାଗି ତୋତେ ମୁଁ ଯାଇନଥିଲି, ସେ ନିଜେ ଆଣିଛନ୍ତି। ଏଇଟା ଗୋଟେ ଡ୍ରେସ୍। ଏସବୁ କେମିତି ଲାଗୁଛି ମୋତେ କହିବେ। ଆଉ ତାର ପ୍ୟାଣ୍ଟ ଆଉ ଆର ପ୍ୟାଣ୍ଟ, ଆଉ ତ ତାର ଚୁନରି ନାହିଁ। ତ କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚିତ କହିବେ। ଆଉ ଆମେ କୁଆଡ଼େ ଯାଇଥିଲୁ? ଆମେ ଯାଇଥିଲୁ, ଖାଇଲୁ ପିଇଲୁ ଆସିଲୁ, ଆଉ ପିଜା ଫିଜା ବି ଖାଇଲୁ। ତ ତାର ଭିଡ଼ିଓ ଖାଲି ମୁଁ ପକେଇବି, ଫଟୋ ଅଛି ବୋଧେ, ତ ସେ ଫଟୋ ଗୁଡ଼ାକ ଆଡ଼୍ କରିବି। ଆଉ ଧନର ବହୁତ ଇଚ୍ଛା। ଧନ, କ'ଣ କରୁଛୁ? ସେ କାମ କରୁଛି। ତାକୁ ଗୋଟେ ଛୋଟ ଲ୍ୟାପଟପ୍ ଦିଆହେଇଛି, ସେ ସେଥିରେ କାମ କରୁଛି, କାରଣ ପାପା ନାହାନ୍ତି। ତ ପାପାଙ୍କ ସହିତ ସିଏ ଦେଖି ଦେଖିକା ସେ ତାଙ୍କୁ ଏବେ ବି କହୁଛି, ସେ ଯଦି କାମ ବି ନ କରୁଛନ୍ତି, ବସୁଛନ୍ତି କି କ'ଣ କରୁଛନ୍ତି, ତାଙ୍କୁ କହୁଛି ତମେ ଲ୍ୟାପଟପ୍ରେ କାମ କର। ତ ଏଇଭଳିଆ ହେଉଛି କଥା। ଆଉ ଆଜିର ତ ଆପଣମାନେ ଦେଖିଲେ, ମୋତେ କମେଣ୍ଟ ନିଶ୍ଚିତ କହିବେ ଯେ ମୋ ଡ୍ରେସ୍ ଗୁଡ଼ା କେମିତି ଲାଗୁଛି। ତ ଆଇଫୋନ୍ ପାଇଁ ମୁଁ କେବେ ଜିଦି କରିନି। ତ ଆଗକୁ ଆଗକୁ କ'ଣ କ'ଣ ଆଣିକି ଦେଉଛନ୍ତି ସେଟା ଦେଖିବା। ଆଉ ଭୁଲିଗଲି। ତ ଆଜି ରୋଷେଇ ବାସ ସାରିକି ଆମେ ଖାଇ ପିଇ ସାରିଲୁଣି। ଏବେ ହେଇଗଲାଣି ଗୋଟେ, କାରଣ ପୁଅର ଖାଇବାରେ ଟିକେ ଲେଟ୍। ସେ ଫୋନ୍ ଦେଖି ଦେଖି ଖାଇବ। ଫୋନ୍ ଦେଖି ଦେଖି ଖାଇଲା। ଖାଇସାରିକି ମୁଁ ଟିକେ ଫୋନ୍ ଛଡ଼ଉଛି, କାରଣ ସେ ଟ୍ୟୁସନ୍ ଗଲେ ସେ ଟିଭି ଦେଖି ଖାଇଦେଇ ଦୌଡ଼ିକି ପଳାଏ। ଆଉ ଆଜି ଯେହେତୁ ଟ୍ୟୁସନ୍ ନାହିଁ, କିଛି ବି ନାହିଁ ଆଜି ନା, ସେଠି ନା 2 ତାରିଖ ଯାଏଁ ସବୁ ଛୁଟି, ତ ସିଏ ନା ଗୋଟେ ଦୁଇଟା ଯାଏଁ ବସିକି ଖାଇବ। ତ ସେଗୁଡ଼ା ସବୁ ଦେଖିବାକୁ ପଡ଼ିବ। ଆଉ ରହିଲା, ଆମେ ଓଡ଼ିଶା ଯାଇଥାନ୍ତୁ, ବଟ୍ ଯେହେତୁ ତାଙ୍କର ଛୁଟି ନାହିଁ, ଆଉ ଆମେ ତ ଅକ୍ଟୋବର ମାସରେ ଯାଇଥିଲୁ, ରହିକି ଆସିଲୁ 15 ଦିନ। ପୁଣି ଆଉଥରେ ଯାଇକି ପୁଣି ଆସିବା, ତାର ପୁଣି 2 ତାରିଖ ସ୍କୁଲ, 3 ତାରିଖ ଖୋଲିଯାଉଛି। ଆଉ ସେଥିପାଇଁ କହିଲେ ନାଇଁ ଥାଉ, ଏବେ ଯିବାନି, ପୁଣି ଜୁନ୍ ମାସ, ମେ ଜୁନ୍ ମେରେ ଛୁଟି ହେବ, ପୁଣି ଯିବା। ଇଚ୍ଛା ଥିଲା ଯିବା ପାଇଁ ଆମ ଘରକୁ, ଟିକେ ବୁଲାବୁଲି କରିକି ପଳେଇ ଆସିଥାନ୍ତି ନୂଆ ବର୍ଷ ପୂର୍ବରୁ, ହେଇପାରିଲାନି। ଓକେ, ହାପି। ଆଉ ଆପଣମାନେ ନୂଆ ବର୍ଷରେ କୁଆଡ଼େ କୁଆଡ଼େ ଯିବେ, ମୋତେ ନିଶ୍ଚିନ୍ତ ଜଣାଇବେ। ଆଉ
ତ ବାବା ଏଇଟା ଆଇସ୍କ୍ରିମ୍ ବାବା ପାଇଁ ମଗା ହେଇଥିଲା, ତ ସେ ସେଇଟା ଖାଇଲା। ଇଏ ଏଇଟା କଫି ଚକୋଲେଟ୍ ଆଇସ୍କ୍ରିମ୍ଟା ସେ ମଗେଇଥିଲେ ଆଉ ସେ ବି ଖାଇଲେ। ବାବା କ'ଣ ହେଉଛି, କାରଣ ସେପଟେ ଯେହେତୁ ମ୍ୟୁଜିକ୍ ବାଜୁଥିଲା, ତ ମୁଁ ସେଇଟା ଅଫ୍ କରିଦେଲି ପୁରା ସାଉଣ୍ଡ। ଆଉ ଏଇଟା ହେଉଛି ରୋଲ୍। ତ ଏଠିକା ରୋଲ୍ ଟିକେ ଅଲଗା ଟାଇପ୍ର ଥିଲା। ଏଇଟା ହେଉଛି ପନିର ରୋଲ୍। ଦେଖିନିଅନ୍ତୁ, ଷ୍ଟାଇଲଟା ଅଲଗା ଅଛି। ଆଉ ତା ସହିତ ଚିଜ୍ ଥିଲା। ତ ଗେହ୍ଲୁ ଆଉ ସେ ଦୁଇ ଜଣ ଯାକ ମିଶିକି ଖାଇଲେ ଚକୋଲେଟ୍ ଆଇସ୍କ୍ରିମ୍। ତା ଦେହରୁ ମୁଁ ଟିକେ ଖାଇଛି। ଆଉ ମ୍ୟୁଜିକ୍ ବାଜୁଥିଲା, ସେଥିପାଇଁ ମୁଁ ପୁରା ଅଫ୍ କରିଦେଇଛି। ଯଦି ଆମ ଚ୍ୟାନେଲଟି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଜୟ ଜଗନ୍ନାଥ।